ପାଇଁ ରାଗିକି ଏମିତି କହିଲେ, ମାନେ ସେଇ ସାମ୍ନା ଘର ପଟୁ ତା ନିଜ ଘର। ମାନେ ଆଜିକାଲି ତ ଯାହାର ଧନ ଯାହାର, ମାନେ ଯେଉଁ କହୁନାହାନ୍ତି, ମାନେ ଜୋର ଯାହାର ମୂଲକ ତାହାର ହେଉଥିଲା, କିନ୍ତୁ ଏବେ ଧନ ଯାହାର ମୂଲକ ତାହାର। ଯାହା ପାଖରେ ଧନ ଅଛି ନା, ତାକୁ ସମସ୍ତେ ଚିହ୍ନନ୍ତି। ତଥାପି ଯେଉଁ ଭଗବାନ ଅଛନ୍ତି, ସେମାନେ ଯେଉଁ ଧନ ପଣିଆ ଦେଖାଉଛନ୍ତି, ସେମାନେ କ'ଣ ମଲାବେଳେ ଧନକୁ ନେଇକି ଯିବେ? କେହି ନେବେନି। ଯାହା ଆମ ନିଜ ଦେହ ପାଖ ଦେହରେ ଅଛି, ସେଇଆକୁ ନେଇକି ଯିବେ। ଯେଉଁ ବିବେକ ବୋଲିଆ ଜିନିଷ, ସେମାନେ ମାନେ ସେ ବିବେକ ହାନି ହେଇଯାଉଛନ୍ତି। ଧନ ପଣିଆ ଦେଖୁଛୁ। ଗୋଟେ ଥର ଏମିତି ହିଁ ମୋତେ ମୋ ସାଥିରେ ଝଗଡ଼ା ଲାଗିଥିଲା। କାହିଁକି ଆମର ଏଇଠି ମାଟି ଗଦେଇଥିଲା। ମୁଁ ତାଙ୍କୁ କହିଲି, ମାଟି ଯାକ ବାହାର କରିଦିଅ, ଗଦେଇକି ରଖିଛନ୍ତି, ଆମେ ଭଡ଼ା ରହିବୁ ନା, ଆମର ପୁଣି ଜିନିଷପତ୍ର ରହିବାର ଅଛି। ମୁଁ ମାନେ କହିବୁ ନା, ଭଲରେ କହିଲୁ ତ ଆପଣ କହୁଛି, ସେ ମୋତେ ତୁ ତା କରିକି କଥାବାର୍ତ୍ତା କଲା। କହିଲା, ତୁ କ'ଣ ନିଜ ଘର? ଆରେ ମୁଁ ତ ଭଡ଼ା ଘରେ ରହୁଛି। ଭଡ଼ା ଘରେ ରହିଲି ମାନେ କ'ଣ ଆମର କ'ଣ ଅର୍ଥ ନାହିଁ? ତ ଧନ ପଣିଆ ଦେଖେଇବ ଏମିତି ଆଣିକି ତାଙ୍କର କିଏ କ'ଣ ମରିଛି କି କ'ଣ ହେଇଛି, ଆମ ଘର ପାଖରେ ଆଣିକି ଦେଖୁଥିବେ। ଭିଡ଼ିଓ ଦେଇଛି। ମୋ ଛୋଟ ଛୁଆଟି ଅଛି, ରାତି ସକାଳୁ ପାଉ ପାଉ ସେଇଠି ଦୌଡ଼ୁଛି ଆଣିକି ଆମ।